କିପରି ଗୋଟା ପଦ ଗାଇବା?
କଣ ଗାଇବି?
ଗୋଟା ଚଉପତି ଗାଇବା। ପାଲା ଗରମ ହଉନି ରେ।
ହଁ।
ପାଲା ସରଗରମ ହଉନି।
ଗରମ ହଉନି। କାଲି ଚ୍ୟାନେଲ ବାଲା ମିଲିୟନ ମିଲିୟନ ଭିଡିଓ ପାଇବି।
କିଛି ହଉନି। କାହିଁକି ପାଲାକୁ ଆଉଛି ପୁଅ କେଜାଣି? ମିଲିୟନ ମିଲିୟନ ଭିଡିଓ ପାଇବି।
ହେଟା କଣ ପାଇବି କିଲୋ ନାନୀ କିଲୋ?
ଅଙ୍ଗନବାଡ଼ିରେ ତିନି ଥର ଫେଲ ହେଇଛି।
କିଏ ଧରା ପକଉଛି ତତେ?
କାହିଁକି ନା ପାଣି ତମେ ବାରମ୍ବାର ବୁଡଉଛ କହିଲ?
ଆଜ୍ଞା।
ପୁରୁଷ ଜାଣିଛି ନାରୀ ପାଇଁ ପୁରୁଷ ମରେ।
ମରେ।
ତଥାପି ନାରୀ ପଛରେ ପଡିଛି। କିପରି? ଗୋଟେ ଚଉପତି ଗାଇବା, ଗୋଟେ ଚଉପତି ଗାଇବା। ନୂଆ ନାହିଁ ତ ପାଲା ନାହିଁ, ନୂଆ ନାହିଁ ତ ପାଲା ନାହିଁ।
ନାଇଁ।
ଏ ସବୁ ଚଉପତି ଆସିଲାଣି। ଗୋଟେ ନୂଆ ଚଉପତିଟେ ଗାଇବି। ଢେଙ୍କାନାଳ ଜିଲ୍ଲା ଭୁବନ ନିକଟସ୍ଥ ଗ୍ରାମ ହଉଛି ଅନଳ।
ଆଜ୍ଞା। ବାବା। ଅନଳ।
ପୂଜ୍ୟ ଗୁରୁ ବାପା ମୋର କହିଲି ଧନରେ ଗାୟକ ଆଉ ଜଣେ ଶିକ୍ଷକ ମଧ୍ୟ। ଏବେ ସିନା ୟୁଟ୍ୟୁବ ହେଲା, ସେତେବେଳେ ୟୁଟ୍ୟୁବ ନଥିଲା, କିନ୍ତୁ ଲେଖା ଲେଖି କିଛି କରନ୍ତି।
ଆଜ୍ଞା।
ଧନରେ ଗାୟକ ଶିକ୍ଷକ ଗଦାଧର ପୃଷ୍ଟି ମହୋଦୟ।
ଆଜ୍ଞା ଆଜ୍ଞା।
ପଦପଙ୍କରେ ଶତ କୋଟି ପ୍ରଣାମ। ପଦଟି ଲେଖିଲେ।
କଣ ଲେଖିଲେ?
ପୁରୁଷ ନାରୀ ପଛରେ ପଡିଛି।
ପଡୁଛି।
କିପରି ବାପା? ସବୁବେଳେ ପୁରୁଷ ନାରୀ ପଛରେ ପଡେ, କିନ୍ତୁ ବାପା ଆପଣ କୁହନ୍ତି, ସମସ୍ତେ କୁହନ୍ତି ଯେ ପୁରୁଷ ନାରୀ ପଛରେ ପଡେ।
ପଡେ।
କିନ୍ତୁ ପୁରୁଷକୁ ପକେଇଲା ବାଲା ପା ନାରୀ।
ଆଜ୍ଞା। ହଁ।
ହଁ, ପୁରୁଷକୁ ପକେଇଲା ବାଲା ନାରୀ। ପଛେ ଆଗ ପୁରୁଷ କଥାଟି କହୁଛି, ତାପରେ ନାରୀ କେମିତି ପକାଏ ସେଟା ପରେ କହିବି। ଆଣବ ବାଙ୍କାଙ୍କର ନଥିଲେ ପା ପାଲା ଫାଙ୍କା କହିଛନ୍ତି। ଆଗ ଗୋଟା ପଦ ଗାଇଦବା।
କାହାଙ୍କର?
ଢେଙ୍କାନାଳ ଜିଲ୍ଲା ଗଦାଧର ପୃଷ୍ଟି ମହୋଦୟ ପୁରୁଷ ନାରୀ ପଛରେ ପଡିଛି।
ପଡୁଛି।
ପରି ପଦଟି କମ କମଳ ଇଏ ବଦନାରେ।
ଆଜ୍ଞା।
କଣ ଏମିତି ହଉଛି ପୁଅ? ତମର ସମସ୍ତଙ୍କ ନଜର।
ମୋଠେଇ।
ହଁ।
ମତେ କିଏ ଅନଉଛ? ଭାଇ ମତେ ହାତ ଦେଖେଇ, ଭାଇ ଟିକେ ପାର୍କକୁ ଯିବା।
କଣ କମଳ ବଦନାରେ ଇଏ ବାରେ ଚାହିଁବେ ମତେ। ଇଏ କମଳ ବଦନାରେ। ସବୁ ନ ରହିଲେ ପାଲା ନୁହଁ।
ନା ନା ନା।
ଟିକେ ଚହଲେଇ ଦିଅ। ପୁରୁଷ ଡାକୁଛି, ବାରେ ଚାହିଁବେ ମତେ, ବାରେ
ଚାହିଁବେ ମତେ, ବାରେ ଚାହିଁବେ, ବାରେ ଚାହିଁବେ
ଭୟ ନ କରି ତୁ, ଭୟ ନ କରି ତୁ,
ଭୟ ନ କରି ତୁ,
ଭୟ ନ କରି ତୁ, ଭୟ ନ କରି ତୁ,
ଭୟ ନ କରି ତୁ, ଭୟ ନ କରି ତୁ। ଆଜ୍ଞା ରୁହନ୍ତୁ।
କିଏ ଡାକୁଛ କଣ? ମୁଁ ମେକଅପ୍ ହେଇନି, ମତେ ଡାକୁଛି।
ଧରି ଗୋଟେ ଆଇଛି ସଜିବାକୁ ଜଣ ଧରିକି ଆଇଛି।
ଆଉ
ଓ ଓ।
କିଏ ଶୁକ ମାଉସୀ?
ମାନ୍ଦେଇ ଯାଉଛି ରେ ଆସିକି।
ମତେ ଡାକୁଛ, ଏମିତି କହୁଛ।
ସେମିତି ନୁହଁ। ପୁରୁଷ ଡାକୁଛି। କଣ କହିଲା? ଭୟ ନ କରି ତୁ, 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 ଭୟ ନ କରି ତୁ।
ଲାଗେ ସେଠି।
କଳା ମାରୁଅଛି ଆର ମାସ।
ମାରୁଅଛି
ଶୋଇପଡୁନ।
ଇଏ ଯେମିତି ହଉଛି କଣ କହିବ ସାରଥି ଆଗା।
ମୁଁ ସାରଥି ପରିକା ଦେଖାଯାଉଛି?
ଆଉ ମୁଁ ତୁମକୁ ଭଲ ପାଏନି।
ମୁଁ ସାରଥି ପରିକା ଦେଖାଯାଉଛି? ପାଏରେ।
I hate you.
ଛେପ ପଡୁଛି।
I hate you.
ଛେପ ପଡୁଛି।
ଛେପ ପଇଲେ ପବିତ୍ର ହେଇଯିବ ମୋ ନାରୀ ଛେପ।
ଟିକେ ଚାହା।
ମୁଁ ଚାହିଁବିନି।
ଟିକେ ଚାହା। ଚନ୍ଦ୍ର ବଦନୀ।
ହେ ମାଲୋ,
ଟିକେ ଚାହା।
ଟିକେ ଶୁଣୁନ।
ହଁ।
10 ଟଙ୍କା ପଇସା ଥିଲେ ଦବ।
କଣ ହବ?
ଟିକେ ଖଇନି କିଣିକିରି ହଗି ଦେଇକି ଆସିବି।
ତୋ ପରି ସୁନ୍ଦରୀ ମୁଁ କେବେ ଝିଅ ଏମିତି କାଟୁଥିଲା।
ଏ ନାନୀ।
ମୋ ଲୁଗାପଟା ଦେଖିବ।
ତୋ ପରି ସୁନ୍ଦରୀ ମୁଁ କେବେ ଦେଖି ନାହିଁ ମୋର ଜୀବନେ, ଦେଖି ନାହିଁ ମୋର ଜୀବନେ, ଦେଖି ନାହିଁ ମୋର ଜୀବନେ। ତୋ ପରି ସୁନ୍ଦରୀ ମୁଁ କେବେ ଦେଖି ନାହିଁ ମୋର ଜୀବନେ, ଦେଖି ନାହିଁ ମୋର ଜୀବନେ, ଦେଖି ନାହିଁ ମୋର ଜୀବନେ। ମନ ସରସିଲୁ, ମନ ସରସିଲୁ, ମନ ସରସିଲୁ, ମନ ସରସିଲୁ, ମନ ସରସିଲୁ।
ହଁ।
ମନ ସରସିଲୁ ପ୍ରେମ
ଏମିତି କିଏ ହଉଛ?
ମୁଁ ଆସିଲା ବେଳେ ଏଇଭଳି ଟୁଲ ଗେଟରେ ଠିଆ ହେଇଥିଲା।
ମୁଁ ତୁମକୁ ଭଲ ପାଏନି।
ଛତା ପରି ଟୁଲ ଗେଟର।
ମୁଁ ଓଡିଶା ସାରା ବୁଲି ଆସିଛି, ଏଭଳିଆ ସୁନ୍ଦର ପୁରୁଷ ମୁଁ ଦେଖିନି। ଗୋଟେ କାମ କରୁନ।
ଏଇଠି ନାନୀ, ନାନୀ ମ।
ଗୋଟେ କାମ କରୁନ, ମୁଁ ତ ତମକୁ ଭଲ ପାଏନି, ମୁଁ ହେଇ ବୁଢା ମଉସାକୁ ବାହା ହେବି। ହଁ। ଏ ବୋପା ମା, ମତେ ବିନା ଗରମ ପାଣିରେ ମିଳିବ।
ଯା ବାପା।
ଯା ଯା ଯା।
ମାନେ ସାର୍, ଏଟା ଅବିକଳ
ଆସିଲେଣି ଭାଇ।
ତୋ ଦିଅର କିଏ?
ମୋ ଦିଅର ଗଦାଧର।
ତୋ ଦିଅର ଗଦାଧର।
ଆଉ ମୋର କଣ ଡର ଅଛି?
ବାପା ସେବା ଡାକିଲେଣି, ଯା।
ମା, ମତେ ଡାକିବନି।
ପୁଅ।